ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁବାସ। ପ୍ରଥମ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମହାମାରୀ କରୋନା କାଳରେ ପରିବା ମାର୍କେଟରେ ଆକାଶ ଛୁଆଁ ଦର। ଏଥିମଧ୍ୟରୁ ବାଦ ପଡ଼ିନି ପୁରୀ ଜିଲ୍ଲାର ମଙ୍ଗଳାଘାଟ ପରିବା ମାର୍କେଟ। ଆଜି ଆଳୁ କିଲୋ 40ରୁ 42 ଟଙ୍କା ରହିଥିବା ବେଳେ ପିଆଜ କିଲୋ 58ରୁ 60 ଟଙ୍କା ରହିଛି। ସେପଟେ ବାଇଗଣ କିଲୋ 30ରୁ 40 ଟଙ୍କା ରହିଥିବା ବେଳେ ଭଣ୍ଡା 10ରୁ 15 ଟଙ୍କା ରହିଛି। ସେପଟେ ଟମାଟୋ 40ରୁ 42 ଟଙ୍କାରେ ବିକ୍ରି କରାଯାଉଛି ବୋଲି ସୂଚନା ମିଳିଛି। ଯଦି ସରକାର ଶୀତଳ ଭଣ୍ଡାର କରନ୍ତେ, ପରିବା ରେଟ୍ କିଛି ମାତ୍ରାରେ କମିବ ବୋଲି ଆଶା କରିଛନ୍ତି ପରିବା ବ୍ୟବସାୟୀ।
ଆଳୁ ପିଆଜ ବର୍ତ୍ତମାନ ରେଟ୍ ହେଉଛି, ଏତେ କ'ଣ ରେଟ୍ କିଣିକି ଆପଣ ବିକ୍ରି କରୁଛନ୍ତି ନା ଲୋକ ନେବା ପାଇଁ ଯେଉଁ ଇଏ କରୁଛନ୍ତି, ଗୋଟେ ଯେଉଁଠି ଅଧିକ ନେବାକୁ ଚେଷ୍ଟା କରୁଛନ୍ତି, ଲୋକ ଅଳ୍ପ ନେବାକୁ ଇଏ କରୁଛନ୍ତି?
କ'ଣ ନା ଆଜ୍ଞା, ଆଳୁ କିଣା ହେଉଛି ଆଜ୍ଞା 1840 ଟଙ୍କା, ବିକା ହେଉଛି 42 40 ବିକା ହେଉଛି। ଯଦି ରେଟ୍ ଆଉ ଟିକେ କମନ୍ତା, ବରଂ ଟିକେ ଖୁସି ହୁଅନ୍ତା। 5 କିଲୋ ଜାଗାରେ କିଲୋ 2 କିଲୋ 1.5 କିଲୋ ନେଉଛନ୍ତି ମାଲ, ଆଉ ଟିକେ ଶସ୍ତା ହେଲେ ଟିକେ ଅଧିକ ଟିକେ ନିଅନ୍ତି। ଆଉ ରେଟ୍ ତ ଉଞ୍ଚାରେ କିଣା ହେଉଛି, ସେଇ ଉଞ୍ଚାରେ ବିକା ହେଉଛି।
କେତେ ରେଟ୍ ଅଛି?
ଏନେ 40 42 ବିକା ହେଉଛି ଆଳୁ, 18। ପିଆଜ 60 58 ଏମିତି ବିକା ହେଉଛି, 55 56 57 58 ଏମିତି କିଣା ହେଉଛି ପିଆଜ।
ଆଉ ଭିଜୁଆଲ ଟିକେ ଦେଖିବେ ପିଆଜ ଆଉ ଆଳୁ। କ'ଣ ନେବାକୁ ଆସିଛନ୍ତି? ରେଟ୍ କ'ଣ ଅଧିକ ଅଛି ନା ଟିକେ କମ୍ କମ୍ କରିବେ?
ପୁରା ଅଧିକ ଅଛି, ଟିକେ କମିଲେ ଭଲ ହୁଅନ୍ତା।
ଆଉ ଆପଣ ଏବେ ଆସିଛନ୍ତି ପରିବା ସବୁବେଳେ ଆସନ୍ତି, ରେଟ୍ ଅଛି ନା ବଢ଼ିଛି ଟିକେ କମିଛି ଅଧିକ?
ବଢ଼ି ଚାଲିଛି, କମିବାର ପ୍ରଶ୍ନ।
ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ରେଟ୍ ବର୍ତ୍ତମାନ ଅଛି, ଗୋଦାମ ରେଟ୍ ଆଜ୍ଞା କିଲୋ ପ୍ରତି ମାନେ କୁଇଣ୍ଟାଲ ପ୍ରତି କେତେ କ'ଣ ଅଛି?
ବାଇଗଣ ବିକା ହେଉଛି ଗୋଦାମ 25 ଟଙ୍କା କିଲୋରୁ 30 ଟଙ୍କା କିଲୋ। ସାରୁ ବିକା ହେଉଛି 20 ଟଙ୍କା କିଲୋ। ଦୋକାନୀ ନେଲେ ପୁରା 30 ବିକିବେ। ବାଇଗଣ 30 ଟଙ୍କା ନେଲେ 40 ଟଙ୍କା ବିକିବେ। ଭଣ୍ଡା 10 ଟଙ୍କା ନେଲେ 15 ଟଙ୍କା ବିକିବେ। କ'ଣ ଆଉ ଗଭର୍ଣ୍ଣମେଣ୍ଟ ତ ପରିବାରେ କିଛି କଳାବଜାରୀ ହେଇପାରିବନି। ଆଉ କ'ଣ କେଉଁ ପଟାଟୋଟା ଉନ୍ନତ ତ ତମର ନବୀନ ଗଭର୍ଣ୍ଣମେଣ୍ଟ ତ ଆଜି ଯାକେ ଷ୍ଟୋର୍ ତିଆରିନି। ତାକୁ ଦରକାର ପ୍ରତ୍ୟେକ ଜିଲ୍ଲାରେ ଷ୍ଟୋର୍। ବଲାଙ୍ଗୀରରେ ଦରକାର ଷ୍ଟୋର୍, ଓଡ଼ିଶାରେ ଦରକାର ଷ୍ଟୋର୍, 10ଟା ଷ୍ଟୋର୍ ତାକୁ କରିବାକୁ କୁହ। ଏନ୍ ପଟ୍ଟନାୟକ ନବୀନ ପଟ୍ଟନାୟକ କରିବେ, ତାହେଲେ ଭେଜିଟେବୁଲ୍ ସଦାବେଳେ କଣ୍ଟ୍ରୋଲ ରହିବ। ନହେଲେ ଭେଜିଟେବୁଲ୍ ସବୁ ବର୍ଷ
ଲୋକାଲ ଜିନିଷ କିଛି ନାହିଁ ଆଜ୍ଞା। କ'ଣ ଲୋକାଲ ଜିନିଷ କିଛି ନାହିଁ, ସବୁ ଯାହା ଅଛି ବାହାର ମାର୍କେଟ, ସବୁ ଅନୁଗୁଳ, ବରଗଡ଼, ସମ୍ବଲପୁର, ମାନେ ସବୁ ଆସୁଛି, ଝାରସୁଗୁଡ଼ା ଏଇଠୁ ସବୁ ଆସୁଛି।
ଗୋଟେ ଗାଡ଼ି
ତେଣୁ ଗୋଟେ ଗାଡ଼ି ଭଡ଼ା ଦାମ ହେଲା 10,000ରୁ 15,000 ଟଙ୍କା। ସେଇ ଭଡ଼ା ତ ଉଠିବ ନା ଲୋକଙ୍କ ଭଡ଼ା। ବିକ୍ରି କ'ଣ ହେଉଛି? ଲୋକ ଦେଖିକି ବିକ୍ରି ହେଉଛି। ଆଉ କ'ଣ ମାର୍କେଟ ଆଉ ଲୋକାଲ ଜିନିଷ କିଛି ନାହିଁ ଆଜ୍ଞା। ଲୋକାଲ ତ କେହି ଚାଷ କିଛି କରୁନାହାନ୍ତି। ଯାହା ଚାଷ କରୁଛନ୍ତି ବାହାର ଲୋକ, ସେମାନେ ସବୁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସେଇ ସବୁ ନୟାଗଡ଼, ସେଇଠୁ ଆସୁଛି ମାଲ।
ଲଗେଜ ଖର୍ଚ୍ଚ ଖାଇଯାଉଛି।
ଲଗେଜ ଖର୍ଚ୍ଚ ଖାଇଯାଉଛି ଆଉ।
10,000 ଟଙ୍କା ଗାଡ଼ି ଭଡ଼ା।
ଗାଡ଼ି ଭଡ଼ା। ଲକଡାଉନ ସମୟ ଏଇନେ ବେପାରୀ ବି ଯିଏ ନେଉଛନ୍ତି ବିକ୍ରି କରିକି ପଇସା ଦେଇପାରୁନାହାନ୍ତି ଠିକ୍ ସମୟରେ।
ରଞ୍ଜନ ସାହୁ। ଅଦା ରେଟ୍, ରସୁଣ କେତେ କଣ? ଅଦା 40 ଟଙ୍କା କିଲୋ, ରସୁଣ 90 ଟଙ୍କା କିଲୋ।
ଲୋକ ଏମିତି ନେଉଛନ୍ତି, ଯେତିକି ଅଧିକ ନେଉଥିଲେ ଏବେ ମାନେ ଅଧିକ ନେଉଛନ୍ତି ନା ସେମିତି କମିଯାଇଛି ଟିକେ ବେପାର, ବେପାର ତ ଟିକେ ମାନ୍ଦା ଅଛି ଏବେ।
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।